ଆଜି ଆମ ଦେଶ 75ତମ ସାଧାରଣତନ୍ତ୍ର ଦିବସରେ ଆଜି ପାଳନ କରୁଛି। ଏହି ଅବସରରେ ଜାତିର ଜନକ ମହାତ୍ମା ଗାନ୍ଧୀ ଅହିଂସାକୁ ଆପଣେଇ ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ କରିଥିଲେ, ସେହି ଅହିଂସା ଆନ୍ଦୋଳନ ବଳରେ ଆମ ଦେଶ ସ୍ୱାଧୀନତା ପାଇଛି ଏବଂ ବହୁ ବୀର ମହାମନୀଷୀ ଏଥିରେ ବଳିଦାନ ହେଇଛନ୍ତି। ତେଣୁ ଏହି ଅବସରରେ ଆମ ଦେଶ ଯେଉଁ ଭାବରେ ଅହିଂସା ମାର୍ଗକୁ ଦୂରେଇ ଆଜି ହିଂସା ମାର୍ଗରେ ଆପଣେଇକି ଦେଶକୁ ଅତ୍ୟାଚାରିତ କରୁଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ଆଠଗଡ଼ର ଯୁବ ସମାଜସେବୀ ତଥା ଆଇନଜୀବୀ, ସର୍ବୋଚ୍ଚ ନ୍ୟାୟାଳୟ ତଥା ଏଚ୍ଏମ୍ଏସ୍ର ସଭାପତି, ରାଜ୍ୟ ସଭାପତି ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କର ନେତୃତ୍ୱରେ ଆଜି ଆଠଗଡ଼ବାସୀଙ୍କ ତରଫରୁ ଏକ ଦସ୍ତଖତ ଅଭିଯାନ କରାଯାଇଛି। ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ମାନ୍ୟବର ଲୋକସଭା ବାଚସ୍ପତି ଏବଂ ମାନ୍ୟବର ରାଜ୍ୟସଭା ସଭାପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣ କରୁଛୁ, ଯାହାକି ଫେବୃଆରୀ ମାସର 17 ତାରିଖରେ ଯାହା ଶେଷ ଅଧିବେଶନ ଅଛି ଲୋକସଭାରେ, ତାକୁ ଯଦି ପାରିତ କରାଯାଇ ଅହିଂସା ମନ୍ତ୍ରକୁ ଗଣତନ୍ତ୍ରର ମୁଖବନ୍ଧରେ ସ୍ଥାନିତ କରାଯିବ, ତେଣୁ ଆମ ରାଜ୍ୟବାସୀ ତଥା ସାରା ଭାରତବାସୀ ଏଥିରେ ଉପକୃତ ହେବେ, ଏହା ହିଁ ଆଶା କରୁଛୁ। ଯାହାର ଆନ୍ଦୋଳନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଯୁବ ସମାଜସେବୀ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କର ନେତୃତ୍ୱରେ ଆରମ୍ଭ କରାଗଲା।